ताजा, रसीले और शानदार Prime tomato ketchup, fresh and pure.
ପ୍ରତିଷ୍ଠା ଦିବସ ଆଗରୁ ବିଜେଡିକୁ ପୁଣି ବାଣ ମାରିଲେ ଶ୍ରୀମୟୀ ମିଶ୍ର। ନାଁ ନ ନେଇ ସୁଜାତା କାର୍ତ୍ତିକେୟନଙ୍କୁ ଶ୍ରୀମୟୀଙ୍କର ତେରେଚ୍ଛା ବାଣ। ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗରେ ସୋସିଆଲ ମିଡିଆରେ କବିତା ମାଧ୍ୟମରେ ନାଁ ନ ନେଇ ଶ୍ରୀମୟୀ ଲେଖିଛନ୍ତି, ବିଜେଡି ମୁଖିଆ ସବୁଜ ସଂକେତ ଦେଲେନି ବୋଲି ଆହତ ହୋଇପଡ଼ିଛନ୍ତି ସୁଜାତା। କିଏ କାହା ଟିମ୍ରେ ରହିବ ତାକୁ ନେଇ ଚାଲିଛି ଟଣାଉଟରା। ନିକଟରେ ଭୁବନେଶ୍ୱର ଉପକଣ୍ଠରେ ନେତାଙ୍କର ବଣଭୋଜିକୁ ମଧ୍ୟ ଶ୍ରୀମୟୀ ତାତ୍ସଲ୍ୟ କରିଛନ୍ତି। ଶ୍ରୀମୟୀ ଆହୁରି ଲେଖିଛନ୍ତି, କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜାଇଲା, କିଏ ସନ୍ନ୍ୟାସ ନେଲା, ଆଉ କିଏ ଅନୁଗତ ହେବାର ନାଟକ କଲା, ହେଲେ ସବୁଜ ମୁକୁଟ କାହାର ହେବ ତାକୁ ନେଇ ଚାଲିଛି ଛକାପଞ୍ଝା। ମୁଖିଆ କାହାକୁ ଗୁରୁତ୍ୱ ଦେଉନଥିବା ଶ୍ରୀମୟୀ ଲେଖିଛନ୍ତି। ତେବେ ପ୍ରତିଷ୍ଠା ଦିବସରେ ସୁଜାତା ବିଜେଡିରେ ସାମିଲ ହୋଇ ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, ଆଉ ଶ୍ରୀମୟୀଙ୍କର ଏହି ପୋଷ୍ଟ ସେହି ପ୍ରସଙ୍ଗରେ ବୋଲି କୁହାଯାଉଛି। ତେବେ ଏନେଇ ବିଜୁ ଜନତା ଦଳର ପ୍ରତିକ୍ରିୟା ମିଳିପାରିନି ଏବଂ ସେ ପୋଷ୍ଟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି। ପ୍ରତିଷ୍ଠା ଦିବସ ଆଗରୁ ବିଜୁ ଜନତା ଦଳକୁ ପୁଣି ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ନାଁ ନେଇନାହାନ୍ତି, କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କୁ ଇଏ ହେଉଛି ଶ୍ରୀମୟୀଙ୍କର ତେରେଚ୍ଛା ବାଣ। ବିଜୁ ଜନତା ଦଳର ଉତ୍ତରାଧିକାରୀ ପ୍ରସଙ୍ଗରେ ସୋସିଆଲ ମିଡିଆରେ ଇଏ କବିତା ମାଧ୍ୟମରେ ନାଁ ନ ନେଇ ଶ୍ରୀମୟୀ ଲେଖିଛନ୍ତି ଯେ ବିଜେଡି ମୁଖିଆ ସବୁଜ ସଂକେତ ଦେଲେନି ବୋଲି ଆହତ ହୋଇପଡ଼ିଛନ୍ତି ସୁଜାତା। କିଏ କାହା ଟିମ୍ରେ ରହିବ ତାକୁ ନେଇ ଟଣାଉଟରା ଚାଲିଛି। ନିକଟରେ ଭୁବନେଶ୍ୱର ଉପକଣ୍ଠରେ ନେତାଙ୍କର ବଣଭୋଜିକୁ ମଧ୍ୟ ଶ୍ରୀମୟୀ ତାତ୍ସଲ୍ୟ କରିଛନ୍ତି। ସେ ଲେଖିଛନ୍ତି ଯେ କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜେଇଲା, କିଏ ସନ୍ନ୍ୟାସ ନେଲା, ଆଉ କିଏ ଅନୁଗତ ହେବାର ନାଟକ କଲା, ହେଲେ ସବୁଜ ମୁକୁଟ କାହାର ହେବ ତାକୁ ନେଇ ଚାଲିଛି ଛକାପଞ୍ଝା। ମୁଖିଆ କାହାକୁ ଗୁରୁତ୍ୱ ଦେଉନଥିବା ଶ୍ରୀମୟୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ତେବେ ପ୍ରତିଷ୍ଠା ଦିବସରେ ସୁଜାତା ବିଜୁ ଜନତା ଦଳରେ ସାମିଲ ହୋଇ ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, ଆଉ ଶ୍ରୀମୟୀ ମିଶ୍ରଙ୍କର ଏହି ପୋଷ୍ଟ ସେହି ପ୍ରସଙ୍ଗରେ ବୋଲି କୁହାଯାଉଛି। ତେବେ ଏନେଇ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ମିଳିପାରିନି। ଏ ପୋଷ୍ଟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ବାର ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର, କିନ୍ତୁ ଯେତେବେଳେ ପ୍ରତିଷ୍ଠା ଦିବସ ଆଗରୁ ବିଜେଡିର ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା କରାଯାଉଥିଲା, ଠିକ୍ ସେହି ସମୟରେ ଶ୍ରୀମୟୀ ମିଶ୍ରଙ୍କର ଏହି ପୋଷ୍ଟ ଚର୍ଚ୍ଚାକୁ ମଧ୍ୟ ଆହୁରି ଖୋରାକ ଯୋଗାଉଛି। ନାଁ ନ ନେଇ ସୁଜାତା କାର୍ତ୍ତିକେୟନଙ୍କୁ ସେ ଟାର୍ଗେଟ କରିଛନ୍ତି। ତା ସହିତ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭୁବନେଶ୍ୱର ଉପକଣ୍ଠରେ ମେଳି କରିଥିଲେ, ବଣଭୋଜି କରିଥିବାର କହିଥିଲେ, ତାକୁ ନେଇ ମଧ୍ୟ ତାତ୍ସଲ୍ୟ କରିଛନ୍ତି ଶ୍ରୀମୟୀ ମିଶ୍ର। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଗୋଟେ ପଟେ ବିଜେଡି ନେତାଙ୍କର ମେଳି ଚର୍ଚ୍ଚା ବଢାଇଥିଲା, ଆଉ ଏଇ ଚର୍ଚ୍ଚାର ନିଆଁରେ ଏବେ ଘିଅ ଢାଳୁଛନ୍ତି ଶ୍ରୀମୟୀ ମିଶ୍ର।
ଦେଖନ୍ତୁ, ଶ୍ରୀମୟୀ ମିଶ୍ର ବିଜେଡିରୁ ନିଲମ୍ବିତ ହେବା ପରେ ସେ କେତେବେଳେ କବିତା ମାଧ୍ୟମରେ, କେତେବେଳେ ନିଜର ଉପାଖ୍ୟାନ ମାଧ୍ୟମରେ ସବୁବେଳେ ବିଜୁ ଜନତା ଦଳକୁ ଟାର୍ଗେଟ କରି ଆସିଛନ୍ତି। ଏବଂ ଟାର୍ଗେଟରେ କିଏ ରହିଛନ୍ତି? ଯିଏ ଶୀର୍ଷ ନେତୃତ୍ୱ ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ତା ସହିତ ପାଣ୍ଡିଆନ ଦମ୍ପତିଙ୍କୁ ମଧ୍ୟ ସେ ଟାର୍ଗେଟ କରୁଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଏବେ ମଧ୍ୟ କିଛି ସମୟ ତଳେ ସେ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି କବିତାଟି, ଏବଂ ସେ କବିତା ଭିତରେ ସେ ଦଳକୁ ଆହୁରି କ୍ଷତାକ୍ତ କରିଛନ୍ତି ବା ଯାହା ଚାଲିଛି ବିଜେଡିରେ ତାକୁ ସେ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଯେତେବେଳେ ଦଳ ଭିତରେ ଥିଲେ ସେ ସମୟରେ ତାଙ୍କ ଉପରେ କିଛିଟା କଟକଣା ରହିଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ସେ ନିଲମ୍ବିତ, ତେଣୁକରି ସେ ଦଳ ଭିତରେ ଯେ ସବୁ କିଛି ଠିକଠାକ ଚାଲିନାହିଁ ତାର ଗୁମର ଖୋଲିଛନ୍ତି। ଏବଂ ସେ ଭାବରେ ଯଦି ଦେଖିବା ତାହେଲେ ସିଏ ନବୀନ ପଟ୍ଟନାୟକଙ୍କୁ ଏପର୍ଯ୍ୟନ୍ତ କହୁଛନ୍ତି ଯେ ଯେହେତୁ ଗ୍ରୀନ ସିଗ୍ନାଲ ସେ ଦେଇନାହାନ୍ତି ନାନୀଙ୍କୁ, ଅର୍ଥାତ୍ ନାନୀଙ୍କୁ ଯଦି କହିବା ତାହେଲେ ପ୍ରକାରାନ୍ତରେ ସେ ସୁଜାତା ପାଣ୍ଡିଆନଙ୍କୁ ହିଁ କହୁଛନ୍ତି ଯେ ଯୋଉ ଚର୍ଚ୍ଚା ହଉଥିଲା ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସୁଜାତା କାର୍ତ୍ତିକେୟନ ଦଳର ମଙ୍ଗ ଧରି ପାରନ୍ତି, କିନ୍ତୁ ସେ ଚର୍ଚ୍ଚାକୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆଣୁନାହାନ୍ତି ନବୀନ ପଟ୍ଟନାୟକ ଦଳର ସଭାପତି। ଏବଂ ଯେତେବେଳେ ତାକୁ ନେଇ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ସେ ସମୟରେ ଆଉ କିଛି ବଣଭୋଜି କରିଛନ୍ତି। ଆପଣ ଜାଣିଛନ୍ତି ଗତ 19 ତାରିଖରେ ଗୋଟିଏ ବଡ ମେଳି ହୋଇଥିଲା ଭୁବନେଶ୍ୱର ଉପକଣ୍ଠ ଝୁମକା ପାଖରେ, ଏବଂ ସେ ଝୁମକା ଡ୍ୟାମ ନିକଟରେ ଯୋଉ ପ୍ରାଇଭେଟ ଗେଷ୍ଟ ହାଉସଟି ଥିଲା ସେଠି ପ୍ରାୟ 60 ଜଣ ପୂର୍ବତନ ବିଧାୟକ ଯୋଉମାନେ ଟିକେଟ ନେଇ ଲଢିଛନ୍ତି, ପରାଜିତ ହୋଇଛନ୍ତି, ସେମାନେ ସେଠାରେ ଉପସ୍ଥିତ ରହିଥିଲେ। ଏବଂ ସେ ବଣଭୋଜି କରିବାର ଆୟୋଜନ ଏଇଥିପାଇଁ କରାଯାଇଥିଲା ଯେ ଗୋଟେ ବଡ ଷ୍ଟେଟମେଣ୍ଟ ଦେବା ପାଇଁ, ଯେହେତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୁଏତ ବିଜେଡିକୁ ଏଣ୍ଟ୍ରି ମାରିପାରନ୍ତି, ତାଙ୍କ ହାତରେ ଦଳର ବାଗଡୋର ଦିଆଯାଇପାରେ, ତାକୁ ଚେକ୍ ଦେବା ପାଇଁ ଏଭଳି ଏକ ମେଳିର ଆୟୋଜନ କରାଯାଇଥିଲା।
ନିଶ୍ଚୟ ଜଗଦୀଶ, ଏବଂ ଏ ପୋଷ୍ଟ ମଧ୍ୟ ଆହୁରି ଚର୍ଚ୍ଚାକୁ ବଢାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀମୟୀ ମିଶ୍ରଙ୍କର ଏହି ପୋଷ୍ଟକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ବିଜୁ ଜନତା ଦଳ ଆକୁ ଗୁରୁତ୍ୱର ସହ ନ ନେଇପାରେ, କିନ୍ତୁ ଯେତେବେଳେ ଚର୍ଚ୍ଚା ବଢୁଛି ଯେ ବିଜୁ ଜନତା ଦଳରେ ସବୁକିଛି ଠିକଠାକ ଅଛି, ତ ଇଏ ଚର୍ଚ୍ଚାକୁ ଶ୍ରୀମୟୀଙ୍କର ଇଏ ପୋଷ୍ଟ ଅଧିକ ଖୋରାକ ଯୋଗାଇବ ସାର୍?
ଦେଖନ୍ତୁ, ଆଜିର ଶୀତୁଆ ସକାଳକୁ ଶ୍ରୀମୟୀଙ୍କର ଏଇ ବ୍ୟଙ୍ଗ କବିତା ଗୋଟେ ରାଜନୈତିକ ଚର୍ଚ୍ଚା ପାଇଁ ବହୁତ ଭଲ ଖୋରାକ ଯୋଗାଇଛି ବୋଲି କୁହାଯାଇପାରେ। ଯଦିଓ ବ୍ୟଙ୍ଗାତ୍ମକ ଶୈଳୀରେ ଲେଖାଯାଇଛି, କିନ୍ତୁ ଆର ଗୋଟେ ଇନର ମିନିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଇନର ମିନିଂ ଅଛି ଆମେ କହିବା। କାରଣ ବିଜେଡିରେ ବର୍ତ୍ତମାନ ଯାହା ଚାଲିଛି, ଯେଭଳି ଭାବରେ ନେତୃତ୍ୱ ପ୍ରସଙ୍ଗ ନେଇ, ନବୀନଙ୍କ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଯୋଉ ହଟଚମଟ ଲାଗି ରହିଛି, ସେଇ ପରିପ୍ରେକ୍ଷୀରେ କବିତାର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ମେନ୍ କଥା ହେଲା ଯେ ଆସନ୍ତା ଯୋଉ 26 ତାରିଖ ହଉଛି ଫାଉଣ୍ଡେସନ ଡେ, ସେଥିରେ ହୁଏତ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି ମାରିପାରନ୍ତି, ଦଳର ମଙ୍ଗ ଧରି ପାରନ୍ତି, ଏଇଭଳି ଗୋଟେ ଚର୍ଚ୍ଚା ଚାଲିଥିଲା ବେଳେ ସେଥିରେ ଏପର୍ଯ୍ୟନ୍ତ ନବୀନ ବାବୁ କୌଣସି ସ୍ପଷ୍ଟତା ଆଣୁନାହାନ୍ତି ଏବଂ ଦଳର ଅନ୍ୟ ଗୋଟିଏ ଗୋଷ୍ଠୀ ପୁରା ଚାହୁଁଛନ୍ତି ୟାକୁ ଚେକ୍ ଦେବା ପାଇଁ, ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ଯୋଉମାନେ। ସେଇ ପରିପ୍ରେକ୍ଷୀରେ ଏଥିରେ ଏଇ ଯୋଉ କବିତା ଲେଖିଛନ୍ତି ଶ୍ରୀମୟୀ, ସେଟା ବିଜେଡିର ସାମ୍ପ୍ରତିକ ସ୍ଥିତିକୁ ପୁରା ପଦାରେ ପକେଇ ଦେଇଛି ଯେ ଯେତେବେଳେ ପ୍ରତିଷ୍ଠା ଦିବସ ପାଖେଇ ଆସୁଛି, ନବୀନଙ୍କ ଉତ୍ତରାଧିକାରୀ ନେଇ ଚର୍ଚ୍ଚା ବଢି ବଢି ଚାଲିଛି, ଗୋଟେ ସସ୍ପେନ୍ସ ଜାରି ରହିଛି, ସେଇଭଳି ସମୟରେ ଅନେକ ଲୋକ ଆର ସୁଯୋଗ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସୁଜାତାଙ୍କ ବାବଦରେ ଯୋଉ କଥା ଚର୍ଚ୍ଚା ଚାଲିଥିଲା ଯେ ସେ ବୋଧେ ଏଣ୍ଟ୍ରି ମାରି ପାରନ୍ତି, କିନ୍ତୁ ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ମୁହଁ ଖୋଲି ନାହାନ୍ତି, କୌଣସି ସ୍ପଷ୍ଟତା ଆଣି ନାହାନ୍ତି। ମନେ ଥିବ ଯେ ଅତୀତରେ ନବୀନ ବାବୁଙ୍କୁ ଯେତେବେଳେ ଏହି ପ୍ରଶ୍ନ ପଚରା ଯାଇଥିଲା, ସେ କହିଥିଲେ ଯେ ତାଙ୍କର ଉତ୍ତରାଧିକାରୀ ବାବଦରେ ଓଡିଶାର ଜନସାଧାରଣ ଚିନ୍ତା କରିବ, ସେ ନିର୍ଣ୍ଣୟ କରିବେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଓଡିଶାର ଜନସାଧାରଣଙ୍କର ଏଇ ବାବଦରେ ନିଷ୍ପତ୍ତି ନେବାର ତ ସ୍କୋପ ହିଁ ନାହିଁ। ଯାହା କରିବେ ନବୀନ ବାବୁ ହିଁ କରିବେ। କିନ୍ତୁ କଥା ହଉଛି, ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ସ୍ପଷ୍ଟତା ଆଣୁନାହାନ୍ତି। ଅପରପକ୍ଷରେ ବିଜେଡିରେ ଗୋଷ୍ଠୀ ବିବାଦ ବଢି ବଢି ଚାଲିଛି। ବିଗତ ଏଇ ନିକଟରେ ଯୋଉ ବଣଭୋଜି ହେଇଥିଲା, ସିଏ ମଧ୍ୟ ଗୋଟିଏ ସେଇ ଗୋଷ୍ଠୀ ବିବାଦର ଗୋଟିଏ ଝଲକ, ଯେଉଁଥିରେ ଗୋଟିଏ ନିର୍ଦ୍ଦିଷ୍ଟ ଜଣେ ଯୁବ ନେତାଙ୍କର ଅନୁଗତ ମାନେ ଏକାଠି ହେଇଥିଲେ ଏବଂ ତାଙ୍କୁ
ସାର୍, ସବୁଠୁ ବଡ କଥା ହେଉଛି ଯେ ଉତ୍ତରାଧିକାରୀ କିଏ ହେବ, ଇଏ ତ ସୁପ୍ରିମୋ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ଏଥିପାଇଁ ଗୁରୁତ୍ୱ ରଖୁଛି କି କାରଣ ଶ୍ରୀମୟୀ ତ ଦଳରେ ନାହାନ୍ତି, ବିଜୁ ଜନତା ଦଳର ନେତା ମଧ୍ୟ ଏ ସ୍ପଷ୍ଟ କରିସାରିଛନ୍ତି ଯେ 2026ରେ କିଛି ଗୋଟେ ବଡ ହେବାକୁ ଯାଉଛି। ତା ସହିତ ପାଣ୍ଡିଆନକୁ ମଧ୍ୟ ମ୍ୟାନେଜର କହିବାକୁ ପଛେଇ ନାହାନ୍ତି ସମ୍ବିତ ରାଉତରାୟ।
ଦେଖନ୍ତୁ, କିଛି ଲୋକ ତ ଖୋଲାଖୋଲି ଭାବରେ ଯୋଉ କଥା ମୂଳରୁ ଚାଲିଥିଲା ଚର୍ଚ୍ଚା ଯେ ପାଣ୍ଡିଆନଙ୍କ ନେତୃତ୍ୱକୁ କେହି ଗ୍ରହଣ, ଅଧିକାଂଶ ନେତା ଗ୍ରହଣ କରିପାରୁନାହାନ୍ତି ଦଳ ଭିତରେ, ଏକଥା ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି, ଯୋଉଥିପାଇଁ ଗୋଟେ କ୍ଲିୟର କଟ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ଯୋଉ କଥା ଚର୍ଚ୍ଚା ଏଣ୍ଟ୍ରି କରିବେ, ସେ କଥା ଉପରେ ରୋକ ଲାଗିଛି ବୋଲି କୁହାଯାଇପାରେ, ଯେହେତୁ ଅଧିକରୁ ଅଧିକ ଲୋକ ବର୍ତ୍ତମାନ ଦଳରୁ ବାହାରିଲେଣି ଏବଂ ସେମାନେ ତାଙ୍କର ବିରୋଧ ଭାବ ପ୍ରକଟ କରିବା ଆରମ୍ଭ କଲେଣି। ତେଣୁ ସୁଜାତାଙ୍କ ଏଣ୍ଟ୍ରି ଏତେ ଇଜି ନୁହଁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା, ଯଦି ସୁଜାତାଙ୍କୁ ଏଣ୍ଟ୍ରି କରାଯାଏ, ଦଳ ଭିତରେ ଗୋଟେ ସମ୍ଭାବ୍ୟ ଝଡକୁ, ବିଦ୍ରୋହକୁ ଅଟକା ଯାଇ ପାରିବ ନାହିଁ, ଏ ପ୍ରକାର ଏକ ସଂକେତ ମିଳିସାରିଛି। ତେଣୁ ସେହି ପରିପ୍ରେକ୍ଷୀରେ ଶ୍ରୀମୟୀ ଯୋଉ ଇସାରା ଦେଇଛନ୍ତି ଯେ ଏଇ ମାନେ ନବୀନ ବାବୁଙ୍କ ଉତ୍ତରାଧିକାରୀ ହେବା ପାଇଁ ଅନେକ ଲୋକ ବର୍ତ୍ତମାନ ଦାବିଦାର ହେଲେଣି, ଅନେକ ଲୋକ ଲବି ଆରମ୍ଭ କଲେଣି।
ସାର୍, ଆପଣଙ୍କୁ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ। ଆମ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାମାଧବ, ଯେତେବେଳେ ରାଜ୍ୟ ରାଜନୀତିରେ ଏବେ ସବୁଠୁ ବଡ ଚର୍ଚ୍ଚା ଯେ ବିଜୁ ଜନତା ଦଳରେ କଣ ଚାଲିଛି, ସବୁ କିଛି ଠିକଠାକ ଅଛି ତ, ଏବଂ ଏଇ ଚର୍ଚ୍ଚାର ନିଆଁକୁ ବର୍ତ୍ତମାନ ସମୟରେ ନିଆଁରେ ଘିଅ ଢାଳୁଛନ୍ତି ଶ୍ରୀମୟୀ ମିଶ୍ର, ଏ ପୋଷ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ ଦୁଇ ତିନୋଟି ବଡ ସୂଚନା ସେ ଦଉଛନ୍ତି, ଯାହାକି ବିଜେଡିର ଯୋଉଟା ଭିତରି କଥା କୁହାଯାଏ, ଯାହା ସାମ୍ନାକୁ ଆସିପାରୁନଥିଲା, ତାକୁ ସେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଯଦି ଶ୍ରୀମୟୀଙ୍କ ପୋଷ୍ଟ ଯାହା ସୋସିଆଲ ମିଡିଆ ସେ କରିଛନ୍ତି ସତ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ପାଇଁ, ବିଜେଡି ରାଜନୀତି ପାଇଁ ବି ଗୁରୁତ୍ୱପୂର୍ଣ୍ଣ ଖବର। ସେ କହିବାକୁ ଚେଷ୍ଟା କରିଛନ୍ତି ଯେ ବର୍ତ୍ତମାନ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ନବୀନ ବାବୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି, ସବୁଜ ସଂକେତ ଦେଇଛନ୍ତି। ଏ ପୋଷ୍ଟରୁ ସେ ହିଁ ବୁଝାଯିବ। ଯେତେବେଳେ ତାଙ୍କର ଆରମ୍ଭର ଧାଡି ଆପଣ ପଢିବେ, ସବୁଜ ମୁଖିଆ ଦେଲେନି ସବୁଜ ସଂକେତ। ସବୁଜ ମୁଖିଆ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ବୁଝାଯାଉଛି, ସବୁଜ ଦଳ ଅର୍ଥାତ୍ ବିଜେଡି ମୁଖିଆ ସବୁଜ ସଂକେତ ଦେଲେନି, ଅର୍ଥାତ୍ ବର୍ତ୍ତମାନ ଅନ୍ତତଃ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ତାଙ୍କର ଉତ୍ତରାଧିକାରୀ ଭାବରେ ସାମ୍ନାକୁ ଆସନ୍ତୁ। ଏକଥା ଶ୍ରୀମୟୀ ଯାହା ବିଜେଡି ଯୋଉ କଥା କୁହାଯାଏ ଅନ୍ଦର ମହଲ ବା ଭିତରି ତଥ୍ୟକୁ ସାମ୍ନାକୁ ଆଣୁଛନ୍ତି। ଯେହେତୁ ସିଏ ଗୋଟେ ସମୟରେ ପୁରା କ୍ଷମତା କେନ୍ଦ୍ରର ନିକଟତର ହେଇକି ଥିଲେ ଏବଂ କୁହାଯାଏ ଏବେ ମଧ୍ୟ ତାଙ୍କ ସହିତ ଅନେକ ନେତା ଯୋଗାଯୋଗରେ ଅଛନ୍ତି। ଦେଖନ୍ତୁ, ବିଜେଡିର ବର୍ତ୍ତମାନ ଯୋଉ ଦୁଇ ତିନୋଟି ଗୋଟେ ପ୍ରକାର ଭାବରେ ବିଭକ୍ତ ହେଇକି ବିଭିନ୍ନ ପ୍ରକାରର ଗୋଷ୍ଠୀ ବର୍ତ୍ତମାନ ଚାଲିଛି, ସେଥିରୁ ଅନେକ ଲୋକ ମଧ୍ୟ ଶ୍ରୀମୟୀଙ୍କ ସହିତ ଟଚରେ ଅଛନ୍ତି ବୋଲି କୁହାଯାଇ ପାରିବ। ତେଣୁ ଏ ତଥ୍ୟ ତାଙ୍କର ଏ ପୋଷ୍ଟିଂ ଅନେକ ସୂଚନା ଦଉଛି ଯେ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ବର୍ତ୍ତମାନ କେହି ବି ତାଙ୍କ ଉତ୍ତରାଧିକାରୀ ଭାବେ ସାମ୍ନାକୁ ଆସୁ। ଯଦିଓ ଦୁଇଟି ପକ୍ଷ ବେଶ ଜୋରସୋରରେ ଚେଷ୍ଟା କରିଥିଲେ, ଯେମିତିକି ପ୍ରସନ୍ନ ବାବୁ ମଧ୍ୟ ଯୋଉ କଥା କହୁଥିଲେ, ଯୋଉ କଥା ସେ ଲେଖିଛନ୍ତି ମଧ୍ୟ ଶ୍ରୀମୟୀ ମିଶ୍ର, କିଏ ଚାକିରି ଛାଡିଲା, କିଏ ମଞ୍ଚ ସଜେଇଲା, କିଏ ସନ୍ନ୍ୟାସ ନେଲା। ଅର୍ଥାତ୍ କିଏ ଚାକିରି ଛାଡିଲା ସୁଜାତା କାର୍ତ୍ତିକେୟନଙ୍କୁ ବୁଝାଯାଉଛି, କିଏ ମଞ୍ଚ ସଜେଇଲା ବବି ଦାସକୁ ବୁଝାଯାଉଛି, କିଏ ସନ୍ନ୍ୟାସ ନେଲା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବୁଝାଯାଉଛି। ଏଭଳି ଭାବେ ଅନୁଗତ ହେବାର ନାଟକ କଲେ, କିନ୍ତୁ କାହାର ହବ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି।
କାହାକୁ ଗୁରୁତ୍ୱ, ଅର୍ଥାତ୍ ନବୀନ ପଟ୍ଟନାୟକ ବର୍ତ୍ତମାନ କାହାକୁ ଗୁରୁତ୍ୱ ଦଉନାହାନ୍ତି, କୋଉ ଗୋଷ୍ଠୀଙ୍କୁ, ନା ସୁଜାତା କାର୍ତ୍ତିକେୟନଙ୍କୁ, ନା ପାଣ୍ଡିଆନକୁ, ନା ବବି ଦାସଙ୍କ ଗ୍ରୁପକୁ, କାହାକୁ ଗୁରୁତ୍ୱ ଦଉନାହାନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ଯେ ବର୍ତ୍ତମାନ ସମୟରେ କିଏ ଜଣେ ବିଜେଡିର ଉତ୍ତରାଧିକାରୀ ଭାବେ କାହା ନାଁ ଘୋଷଣା କରାଯାଉ। ତ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନା କରିବାକୁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଯଦିଓ ଦଳ ତାଙ୍କୁ ଗୋଟେ ପ୍ରକାର ଆଡେଇ ଦେଇଛି, କିନ୍ତୁ ସୁଜାତାକୁ ନେଇକି ଯୋଉ ଚର୍ଚ୍ଚା ହେଉଥିଲା ସେ ବିଷୟରେ ପୂର୍ବରୁ ମଧ୍ୟ ପୋଷ୍ଟିଂ କରିଥିଲେ ଶ୍ରୀମୟୀ ମିଶ୍ର। କିନ୍ତୁ ଆଜିର ପୋଷ୍ଟିଂରେ ବର୍ତ୍ତମାନ ଯୋଉ କଥା କିଛି ଦିନ ତଳେ ଚନ୍ଦକାରେ ଯୋଉ ବଣଭୋଜି ହେଇଥିଲା, ତାପରେ ଚର୍ଚ୍ଚା ଚାଲିଥିଲା ଯେ 26 ତାରିଖ କିଛି ଗୋଟେ ଘୋଷଣା ହେଇପାରେ, ସେଥିରେ ଆଜିର ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟିଂ ଅନେକ ରାଜନୈତିକ ଗୁରୁତ୍ୱ ରଖୁଛି, ବିଜେଡିର ଭିତିରି ତଥ୍ୟକୁ ସାମ୍ନାକୁ ଆଣିଛି।
ରାଧାମାଧବ, ସବୁଠୁ ବଡ଼ କଥା ଯେ 2024 ନିର୍ବାଚନ ପରାଜୟ ପରଠାରୁ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଅସନ୍ତୋଷ ରହିଥିଲା, କିନ୍ତୁ କେହି ବି ମୁହଁ ଖୋଲୁ ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଏବଂ ଇସାରା ମଧ୍ୟ ଦେଇ ସାରିଲେଣି ବିଜେଡି ନେତା ଯେ 2026ରେ କିଛି ବଡ଼ ହେବାକୁ ଯାଉଛି।
ଦେଖନ୍ତୁ, ଏଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ ଦଳ କେମିତି ଚାଲିବ। ଗତକାଲି ଆପଣ ଦେଖିଥିଲେ ଯୋଉ ଭଳି ଭାବେ ଦାମବାବୁଙ୍କ ସମ୍ବିତ ରଥ ଯେମିତି କହିଥିଲେ ଯେ ପାଣ୍ଡିଆନ ଭଲ ମ୍ୟାନେଜର କିନ୍ତୁ ନେତା ନୁହନ୍ତି। ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ ନବୀନ ବାବୁ ହିଁ ଦଳର ମଙ୍ଗ ଧରିକି ଆଗକୁ ଯିବେ, ଏଇ ନେଇକି ଅନେକ ନେତା ଚାହୁଁଛନ୍ତି। ନବୀନ ବାବୁ ନିଜେ ମଧ୍ୟ ଚାହୁଁଛନ୍ତି, ଯାହା ଶ୍ରୀମୟୀ ମିଶ୍ରଙ୍କ ଗୋଷ୍ଠୀରୁ ଜଣାପଡୁଛି, ସେ ଚାହୁଁନାହାନ୍ତି ବର୍ତ୍ତମାନ ତାଙ୍କର ଉତ୍ତରାଧିକାରୀ ଭାବେ ସକ୍ସେସର ଭାବେ ସାମ୍ନାକୁ ଆସୁ। ଅନ୍ୟପଟେ ଦେଖିବା ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ କଥା କୁହାଯାଉଛି ଯେ ପାଣ୍ଡିଆନଙ୍କର ଯୋଉ ଗ୍ରୁପ ରହିଛି, ସୁଜାତା କାର୍ତ୍ତିକେୟନ କୁହନ୍ତୁ, ତାଙ୍କର ଅନ୍ୟ ଯୋଉ ଦଳର ଅନୁଗତ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଳରେ ଗୋଟେ ନୂଆ ପରିବର୍ତ୍ତନ ପାଇଁ ଆଗକୁ ବଢୁଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ଏଥିରେ ଯଦି ଏକଥା ସତ ହେଇଥାଏ, ଯେ କଥା ଶ୍ରୀମୟୀ ଲେଖିଛନ୍ତି ଯେ ଖୋଦ୍ ନବୀନ ପଟ୍ଟନାୟକ ହିଁ ଚାହୁଁନାହାନ୍ତି ଯେ ଏ ସମୟରେ ତାଙ୍କର କିଏ ଉତ୍ତରାଧିକାରୀ ଭାବେ ସାମ୍ନାକୁ ଆସନ୍ତୁ। ଅନ୍ୟପଟେ ଯୋଉ କଥା କୁହାଯାଉଛି ଯେ ବବି ଦାସଙ୍କର ସମର୍ଥନରେ ମଧ୍ୟ ଅନେକ ନେତା ରହିଛନ୍ତି, ବଣଭୋଜି ମଧ୍ୟ ସେ ପ୍ରକାର ଗୋଟେ ପ୍ରେସର ଟାକ୍ଟିକ୍ସ ଥିଲା ବୋଲି କୁହାଯାଉଛି ଚନ୍ଦକାରେ। କିନ୍ତୁ ଏସବୁ ଭିତରେ ଏସବୁ ଉପରେ ଗୋଟେ ପ୍ରକାର ପାଣି ପକେଇ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି କୁହାଯିବ, ଯଦି ସୁଜାତା କାର୍ତ୍ତିକେୟନଙ୍କର ଏଇ ଚର୍ଚ୍ଚାକୁ ନେଇକି ଶ୍ରୀମୟୀ ମିଶ୍ର ଯାହା ଲେଖିଛନ୍ତି ତାହା ସତ ହୋଇଥାଏ। ଏବଂ ପ୍ରସନ୍ନ ମହାନ୍ତି ମଧ୍ୟ ସେ ବିଷୟରେ ଯଦି ଆମ ସହିତ ଫୋନ ଲାଇନ ରହିଛି, ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ଯେ ସିଏ ଥାଉ ଥାଉ କିଏ ଜଣେ ଉତ୍ତରାଧିକାରୀ ଘୋଷଣା ହୁଅନ୍ତୁ। ଏକଥା ସେ ପୂର୍ବରୁ ମଧ୍ୟ କହିଛନ୍ତି ଯେ ତାଙ୍କ ଉତ୍ତରାଧିକାରୀ ରାଜ୍ୟବାସୀ ହିଁ ସ୍ଥିର କରିବେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଧାମାଧବ ଯୋଉ କଥା କହୁଥିଲେ ମୁଁ ସେଥିରେ ସହମତ। କାରଣ ନବୀନ ବାବୁଙ୍କୁ ଆମେ ବିଗତ 24-25 ବର୍ଷ ଧରି ଯେଭଳି ଭାବରେ ଦେଖି ଆସିଛୁ, ସିଏ ତାଙ୍କ ଜାଗାଟା ଅନ୍ୟ କିଏ ନେଇଯାଉ, ସେ ସକ୍ରିୟ ଥିବା ବେଳେ ସେଇ ଜାଗାଟା ଅନ୍ୟ କିଏ ଜଣେ ନେଇଯାଉ, ସେ କଥାଟାକୁ ନବୀନ ବାବୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଏଇଟା ହଉଛି ନବୀନ ବାବୁଙ୍କର ଚରିତ୍ର। ତେଣୁ ବର୍ତ୍ତମାନ ନବୀନ ବାବୁ ଏବେ ବି ସକ୍ରିୟ ଅଛନ୍ତି ଆମେ କହିବା, ଆମେ ସମ୍ପୂର୍ଣ୍ଣ ନିସ୍ତେଜ ହେଇ ପଡ଼ିଛନ୍ତି ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ତେଣୁ ଶ୍ରୀମୟୀଙ୍କର ଏଇ ଯୋଉ ବ୍ୟଙ୍ଗ କବିତାରେ ଗୋଟେ ନ୍ୟୁଜ ଭ୍ୟାଲୁ ମଧ୍ୟ ଅଛି। ସେଥିରେ ଯାହା ଇଶାରା ଆସୁଛି, ମତେ ଲାଗୁଛି ଯେ 26କୁ ନେଇ ଯୋଉ ପ୍ରତିଷ୍ଠା ଦିବସକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି, ସେଥିରେ ଭଟ୍ଟା ପଡିଯାଇପାରେ। 26ରେ ସେମିତି କିଛି ହେଇନପାରେ, 26ରେ ସେମିତି ଗୋଟେ ବଡ ଘୋଷଣା କିଛି ହେଇନପାରେ, କେହି ଏମିତି ଗୋଟେ ଏଣ୍ଟ୍ରି ମାରିବେ ସେଭଳି କିଛି ମଧ୍ୟ ଘଟି ନପାରେ। କାରଣ ଶ୍ରୀମୟୀଙ୍କୁ ଯେହେତୁ ବିଜେଡିରେ ସେ ଥିଲେ ଏବଂ ଅନ୍ଦର ମହଲ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି, ବିଜେଡିର ଅନେକ ଲୋକ ତାଙ୍କ ସମ୍ପର୍କରେ ଅଛନ୍ତି, ତେଣୁ ଭିତିରି କଥା ମଧ୍ୟ ଶ୍ରୀମୟୀ କିଛି କିଛି ଜାଣୁଛନ୍ତି, ଯୋଉଟା ଆମେ ସାମ୍ବାଦିକ ମାନେ ଜାଣିପାରୁନାହାନ୍ତି। ଶ୍ରୀମୟୀ ମଧ୍ୟ ଜାଣୁଛନ୍ତି। ତାଙ୍କ କବିତାରେ ସେଇ କଥା ସେ କହିବାକୁ ଚେଷ୍ଟା କରିଛନ୍ତି ଯେ ଅନେକ ଲୋକ ବର୍ତ୍ତମାନ ହତାଶ ହେଇଛନ୍ତି, ଯେଉଁମାନେ ମୂଳରୁ ଦାବିଦାର ହେବା ପାଇଁ ଚେଷ୍ଟା କରୁଥିଲେ। ଯୋଉ କଥା ସୁଜାତାଙ୍କ କଥା ସେ କହିଛନ୍ତି ଯେ ତାଙ୍କ ବାବଦରେ ଆଦୌ ଗ୍ରୀନ ସିଗ୍ନାଲ ଆସିନାହିଁ। ଅନ୍ୟ ଗୋଟିଏ ଗୋଷ୍ଠୀ ଯେଉଁମାନେ ବଣଭୋଜି କରିଥିଲେ, ସେ ବଣଭୋଜି ଗୋଟେ ବଡ ପ୍ରେସର ଟାକ୍ଟିକ୍ସର ଗୋଟେ ବଡ ସିମ୍ବଲ ବୋଲି କୁହାଯାଇ ପାରିବ। ବିଜେଡିରେ ଗୋଟେ ପ୍ରେସର ଟାକ୍ଟିକ୍ସ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତେଣୁ ପ୍ରେସର ଟାକ୍ଟିକ୍ସର ଯୋଉ ପ୍ରକାର ରଣନୀତି ବର୍ତ୍ତମାନ ସେଇଟା ଗୋଟେ ଥ୍ରେଟ୍ ମଧ୍ୟ ହେଇପାରେ ଦଳ ପାଇଁ, ଯେ ଯଦି ତାଙ୍କୁ ଅଣଦେଖା କରିକି କୌଣସି ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, ତାହେଲେ ବିଜେଡିରେ ଗୋଟେ ବଡ ଅସ୍ଥିରତାକୁ ସେ ଆମନ୍ତ୍ରଣ କରିବେ। ତେଣୁ ନବୀନ ବାବୁ ବର୍ତ୍ତମାନ ଯୋଉ ସ୍ଥିରତା ଅଛି, ଯେମିତି ଚାଲିଛି ସେମିତି ଚାଲୁ, ଏଇ ନ୍ୟାୟରେ ନବୀନ ବାବୁ 26 ତାରିଖରେ କୌଣସି ବଡ ନିଷ୍ପତ୍ତି
କିନ୍ତୁ ସାର୍, ଏଇ ସ୍ଥିରତା ଅସନ୍ତୋଷକୁ ଆହୁରି ଅଧିକ ବଢେଇ ଦେଉନଥିବ ବିଜୁ ଜନତା ଦଳରେ?
ନିଶ୍ଚିତ ଭାବରେ ସ୍ଥିରତା ବି ଅସ୍ଥିରତାକୁ ବଢାଉଛି ଏବଂ ନିଷ୍ପତ୍ତି ମଧ୍ୟ ଅସ୍ଥିରତାକୁ ଆହୁରି ବଢେଇ ଦବ। ତେଣୁ ଏଇ ଯୋଉ ସଙ୍କଟ ବର୍ତ୍ତମାନ ଗୋଟେ ବଡ କ୍ରାଇସିସ୍ ବୋଲି ଆମେ କହିପାରିବା। ନବୀନ ବାବୁ ଯଦି କୌଣସି ନିଷ୍ପତ୍ତି, ବଡ ନିଷ୍ପତ୍ତି ନେଉଛନ୍ତି 26 ତାରିଖରେ, ତାହେଲେ ଦଳ ପାଇଁ ସେ ଗୋଟେ ବଡ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ଏବଂ ଏଇ ନିଷ୍ପତ୍ତିକୁ ସେ ଯେତେ ଦିନ ଏଡଉଛନ୍ତି, ଯେତେ ଦିନ ଗଡଉଛନ୍ତି ଏବଂ ସ୍ଥିରତା ଆଳରେ ତାକୁ ଏଡେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ମଧ୍ୟ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଉଭୟ କଥା, ଉଭୟ ପଟୁ ଦଳ ପାଇଁ ସମସ୍ୟା ରହିଛି। ତେଣୁ ଆକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, କିଭଳି ଭାବରେ ବର୍ତ୍ତମାନ ପାଇଁ କିଭଳି ଭାବରେ ମ୍ୟାନେଜ କରାଯିବ, ସେଇଟା ହଉଛି ନବୀନ ବାବୁ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। କାରଣ ବର୍ତ୍ତମାନ ଦଳ ଦୁଇ ତିନିଟି ଭାଗରେ ସମ୍ପୂର୍ଣ୍ଣ ରୂପେ ବିଭକ୍ତ ହେଇଯାଇଛି, ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ ଏବଂ ଆଉ ଗୋଟିଏ ଗୋଷ୍ଠୀ, ମଧ୍ୟମ ଗୋଷ୍ଠୀ ବର୍ତ୍ତମାନ ବାହାରିଛନ୍ତି। ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ବା ପାଣ୍ଡିଆନଙ୍କ ପତ୍ନୀଙ୍କ ଏଣ୍ଟ୍ରିକୁ ଚେକ୍ ଦେବା ପାଇଁ ଗୋଟେ ବଡ ରଣନୀତି ୟା ଭିତରେ ଆରମ୍ଭ ହେଇଯାଇଛି ଏବଂ ଯୋଉଟାର ଝଲକ ଆମେ ବଣଭୋଜିରେ ଦେଖିବାକୁ ପାଉଥିଲେ। ଯଦିଓ ସେଥିରେ
ପ୍ରସନ୍ନ, ଯଦି ଏତିକି ସରଳ ଭାବେ ବୁଝାଯିବ, ଯେ ଯେମିତି ଗତକାଲି ସମ୍ବିତ ରାଉତ ଗୋଟେ କଥା ସ୍ପଷ୍ଟ କରିଦେଲେ ଯେ ମ୍ୟାନେଜ କରୁଛନ୍ତି ପଛପଟ ରହିକି, ଠିକ ଅଛି ପାଣ୍ଡିଆନ, କିନ୍ତୁ ସାମ୍ନାକୁ ଆସିକି ନେତା ହେଇପାରିବେ ନାହିଁ, ନା ସିଏ ନା ତାଙ୍କ ପତ୍ନୀ। ଏକଥାକୁ ଦଳର ଅନେକ ଗ୍ରହଣ କରୁନାହାନ୍ତି, ଖୋଦ୍ ନବୀନ ପଟ୍ଟନାୟକ ନୁହେଁ, ଯାହା ଶ୍ରୀମୟୀ ମିଶ୍ର ଇଣ୍ଡିକେଟ କରୁଛନ୍ତି।
ଦେଖନ୍ତୁ, ଏଇ କଥା ଆଗରୁ ଦେବାଶିଷ ସାମନ୍ତରା ମଧ୍ୟ କହିଥିଲେ, ଆପଣଙ୍କର ମନେ ଥିବ, ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରା ହୁଅନ୍ତୁ ବା ଏଇ ବର୍ତ୍ତମାନ ଯୋଉ କଥା କାଲି ସମ୍ବିତ ରାଉତରାୟ ଯୋଉ କଥା କହିଛନ୍ତି, ଦେଖିବେ ଏଥିରେ ଗୋଟେ ବହୁତ ବଡ ସ୍ପଷ୍ଟତାର ସହ ସେମାନେ ରଖୁଛନ୍ତି ଯେ ସେ ପାଣ୍ଡିଆନକୁ ନେତା ବୋଲି ଏମାନେ ଏଇଭଳି ନେତାମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଜଣେ ପୂର୍ବତନ ବିଧାୟକ କହୁଛନ୍ତି ଏକଥା, ଜଣେ ସାଂସଦ, ରାଜ୍ୟସଭା ସାଂସଦ ଏକଥା କହୁଛନ୍ତି। ତେଣୁ ଏମାନଙ୍କର ସଂଖ୍ୟା ମଧ୍ୟ କମ ନୁହେଁ। ବିଜେଡିରେ ଏଇ ଧରଣର ନେତାମାନଙ୍କର ସଂଖ୍ୟା କମ ନୁହେଁ ଏବଂ ଏକଥା ସମସ୍ତେ ଜାଣିଛନ୍ତି। ଭିତରେ ଭିତରେ ଗୋଟେ ଦାନା ବାନ୍ଧୁଛି, ଆଲୋଚନା ମଧ୍ୟ ଚାଲିଛି ଯେ ଏଇ ଆଉ ଥରେ ଦଳକୁ ସେ ଜମିଦାରୀ ସିଷ୍ଟମ ଭିତରକୁ ନେବା ପାଇଁ ଅନେକ ନେତା ଚାହୁଁନାହାନ୍ତି। ଦଳ ଗୋଟେ ଡେମୋକ୍ରାଟିକ ଢାଞ୍ଚାରେ ଚାଲୁ ଏବଂ ବରିଷ୍ଠ ମାନଙ୍କର କହିବାର ଅଧିକାର ରହୁ ଏବଂ ସେଇ କଥା ଅନେକ ଲୋକ ଚାହୁଁଛନ୍ତି। ଆଉ ଥରେ ସେଇ ପୁରୁଣା ସିଷ୍ଟମ ଭିତରକୁ ଦଳ ନ ଫେରୁ, ଏକୁ ନେଇକି ଅନେକ ମଧ୍ୟ ଉଦ୍ବିଗ୍ନ ଅଛନ୍ତି।
କିନ୍ତୁ ଚ୍ୟାଲେଞ୍ଜିଂ ହବ ନିଶ୍ଚୟ ଭାବରେ।
ସାର୍, ସବୁଠୁ ବଡ
ବର୍ଷ ସରି ଆସୁଛି, ନୂଆ ବର୍ଷ ଆସୁଛି, ଯୋଉ କଥା ଶ୍ରୀମୟୀ ମଧ୍ୟ ଇଣ୍ଡିକେଟ କରିଛନ୍ତି, ଚାଲିଛି ବହୁତ ଟଣାଓଟରା, କାହା ଟିମରେ କିଏ ଦେବ ଧରା। ଅର୍ଥାତ୍ ବିଜେଡି ଆଉ ଗୋଟିଏ ଟିମ୍ ହେଇକି ନାହିଁ, ଦୁଇ ତିନିଟି ଟିମ୍ ହେଇଛି। କୋଉ ଟିମରେ କିଏ ରହିବ, କୋଉଭଳି ଭାବେ କିଏ କାହାକୁ ବିରୋଧ କରିବ, ଯଦି କେବେ ମଧ୍ୟ କ୍ଷମତା କାହାକୁ ମିଳୁଛି ନବୀନଙ୍କ ପରେ ସିଏ କିଏ ହେବ, ତାକୁ ନେଇକି ଟଣାଓଟରା ଚାଲିଛି, ଚାଲିବ ମଧ୍ୟ, ଏହା କୁହାଯାଇପାରିବ।
ରାଧା, ଆପଣ ଯୋଉ କଥା କହୁଛନ୍ତି ମୁଁ ମଧ୍ୟ ସେଥିରେ ସହମତ। ଦେଖିବେ, ଏଇ ଯୋଉ ବଣଭୋଜିଟି ହେଲା ସେଥିରେ ଅନେକ ବରିଷ୍ଠ ନେତା ମଧ୍ୟ ଆସିନଥିଲେ। ଆପଣ ଦେଖିବେ ଯୋଉମାନେ ମିଟିଂ କରେଇଛନ୍ତି, ବଣଭୋଜିର ଆୟୋଜକ ସେମାନେ, କିନ୍ତୁ ସେମାନେ ପଛରେ ରହିଛନ୍ତି। ଆଉ କିଛି ଲୋକ ଓପନ ହେଇଛନ୍ତି, ସେମାନେ ଆଣ୍ଟି ପାଣ୍ଡିଆନ ହବାକୁ ଚାହୁଁନାହାନ୍ତି। ସେମାନେ ଯୋଉମାନେ ଧରନ୍ତୁ ଦେବୀ ମିଶ୍ର କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଏମାନେ ଏକ୍ସପୋଜ ହବାକୁ ଚାହୁଁନାହାନ୍ତି, ସେମାନେ ଗୋଟିଏ ଲାଇନରେ ରହିଛନ୍ତି। ଅପରପକ୍ଷରେ ପ୍ରଣବ ପ୍ରକାଶ ଦାସଙ୍କ କଥା ଯଦି କୁହାଯିବ, ସେଇ ଯୋଉ ବଣଭୋଜି ଥିଲା ତା ପଛରେ ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ଭୂମିକା ଅଛି, ଏ କଥା ମଧ୍ୟ ଖୋଲାଖୋଲି ଭାବରେ ଚର୍ଚ୍ଚା ଚାଲିଛି। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଦେଖିବା, ଯୋଉ ନେତାମାନେ ଖୋଲାଖୋଲି ସାମ୍ନାକୁ ଆସୁନଥିଲେ ବା ଏ ପ୍ରକାର ଆକ୍ଟିଭିଟି ସହିତ ତାଙ୍କର ଏକ୍ସପୋଜର ଚାହୁଁନଥିଲେ, ବର୍ତ୍ତମାନ ଧୀରେ ଧୀରେ ଜଣାପଡୁଛି ଯେ ଆସ୍ତେ ଆସ୍ତେ ସେମାନେ ମୁହଁ ଲୁଚେଇଲେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ହଉଛି। ଏକଥା ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମରେ ମଧ୍ୟ ତାଙ୍କ ନାଁକୁ ନେଇ ସବୁ ଚର୍ଚ୍ଚା ହେଇଛି। ତେଣୁ ଦଳ ବର୍ତ୍ତମାନ
ଗୋଟେ କଥା କହିହବ, ନବୀନଙ୍କ ପଛରେ ସବୁ ନେତା ନାହାନ୍ତି କି ପାଣ୍ଡିଆନଙ୍କ ପଛରେ ସବୁ ନେତା ବି ନାହାନ୍ତି କି ବବିଙ୍କ ପଛରେ ବି ସବୁ ନେତା ନାହାନ୍ତି।
ଦେଖନ୍ତୁ, ନବୀନଙ୍କ ପଛରେ ଅଛନ୍ତି, କିନ୍ତୁ ନବୀନଙ୍କ ନିଷ୍ପତ୍ତି ପଛରେ ନାହାନ୍ତି, ଏକଥା ଆମେ କହିପାରିବା। ନବୀନଙ୍କୁ ମାଇନସ କରିକି କେହି ସାମ୍ନାକୁ ବର୍ତ୍ତମାନ ପରିସ୍ଥିତିରେ ଯିବାକୁ ସାହସ କରିପାରିବେନି, ଏକଥା ସତ। କାରଣ ନବୀନଙ୍କୁ ମାଇନସ କରିଦେଲେ ଏଇ ନେତାମାନଙ୍କର ଅସ୍ତିତ୍ୱ ପୁରା ଗୋଟେ ବଡ ପ୍ରଶ୍ନ ଚିହ୍ନ ଲାଗିଯିବ। କାରଣ ସେଇ ଭୁଲ କେହି କରିବେ ନାହିଁ। ଖୋଲାଖୋଲି ଭାବରେ ନବୀନଙ୍କୁ ବିରୋଧ କରିବେନି, କିନ୍ତୁ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରିବେ, ନବୀନଙ୍କ ନିଷ୍ପତ୍ତିକୁ ସମର୍ଥନ କରିବେନି। ସେଇଭଳି କଥା, ସେଇଭଳି ଚିତ୍ର ବର୍ତ୍ତମାନ ଦଳ ଭିତରେ ସ୍ପଷ୍ଟ ଦେଖାଯାଉଛି ଏବଂ 24 ବିପର୍ଯ୍ୟୟ ପରଠାରୁ ଏ କଥାଟି ଆରମ୍ଭ ହୋଇଛି। ଯେତେବେଳେ ନବୀନ ବାବୁ ସିଧାସଳଖ ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କୁ ଯେତେବେଳେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଡିମାଣ୍ଡ କରାଗଲା, ନବୀନ ବାବୁ ଖୋଲାଖୋଲି ସାମ୍ନାକୁ ଆସିଲେ, ପି.କେ. ପାଣ୍ଡିଆନଙ୍କ ସପକ୍ଷରେ ଗୋଟିଏ ପୁରା ପ୍ରଶସ୍ତି ପତ୍ର ରଖିଲେ ଲୋକଙ୍କ ନିକଟରେ ଯେ ସିଏ ବହୁତ କାମ କରିଛନ୍ତି, ଦଳ ପ୍ରତି ତାଙ୍କର ବହୁତ ଅବଦାନ ଅଛି, ସରକାର ଥିଲାବେଳେ ବିଜେଡି ସରକାର ପରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇ କଥାଟିକୁ ଅନେକ ଲୋକ ହଜମ କରିପାରି ନାହାନ୍ତି ଏବଂ ଠିକ ଭାବରେ ଗ୍ରହଣ କରୁନାହାନ୍ତି। ତେଣୁ ସେଇ ପରିସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ଦଳ ଭିତରେ ଲାଗି ରହିଛି, ଯୋଉଟା କି ନବୀନ ବାବୁଙ୍କୁ ଗୋଟେ ବଡ ନିଷ୍ପତ୍ତି ନେବାରେ ବାଧା ସୃଷ୍ଟି କରୁଛି।
ସାର୍, ସବୁଠୁ ବଡ଼ କଥା ଏଇଆ କି ଯେ ଯେତେବେଳେ ପାଣ୍ଡିଆନକୁ ନେତା ଭାବେ ଗ୍ରହଣ କରିବେନି ବୋଲି ଇଏ ସିଧାସଳଖ ସଂକେତ ଦେଇସାରିଛନ୍ତି ବିଜେଡି ନେତା, କିନ୍ତୁ 24 ବର୍ଷ ଭିତରେ ଯେଉଁଭଳି ପ୍ରତିକ୍ରିୟା କେବେ ବି ବିଜେଡିର କୌଣସି ନେତାଙ୍କ ଠାରୁ ଶୁଣିବାକୁ ମିଳିନଥିଲା, ସେତେବେଳେ ସମ୍ବିତ ରାଉତରାୟ କହୁଛନ୍ତି ଯେ କେବଳ ନବୀନ ପଟ୍ଟନାୟକଙ୍କୁ ନେଇ ବିଜେଡି ନୁହଁ।
ଦେଖନ୍ତୁ, ଏଇଟା ବହୁତ ବଡ କଥା ନିଶ୍ଚିତ ଭାବରେ ସେ କହିଛନ୍ତି। ଯୋଉ କଥା କହିଛନ୍ତି ଏକଦମ ପ୍ରାକ୍ଟିକାଲ କଥା ସେ କହିଛନ୍ତି। କାରଣ ନବୀନ ବାବୁ ବିଜେଡି ଗଢି ନଥିଲେ। ଆପଣ ଯଦି ବିଜେଡିର ବ୍ୟାକଗ୍ରାଉଣ୍ଡକୁ ଚାଲିଯିବେ, ଯେତେବେଳେ ବିଜେଡି ତିଆରି ହେଇଥିଲା 25 ବର୍ଷ ତଳେ, ଯେତେବେଳେ ବିଜେଡି ତିଆରି ହେଲା ସେତେବେଳର ସିନେରିଓ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବାଜପେୟୀଙ୍କ ଲୋକପ୍ରିୟତା ଏବଂ ବିଜୁ ବାବୁଙ୍କ ବିୟୋଗ ପରେ ଯୋଉ ଅନୁକମ୍ପାର ହାୱା ତିଆରି ହେଇଥିଲା, ସେ ଉଭୟକୁ ଏନକ୍ୟାଶ କରିବା ପାଇଁ ବିଜେପି ଏବଂ ଜନତା, ସେତେବେଳେ ଜନତା ଦଳ ହେଇଥିଲା, ନେତାମାନେ ଗୋଟେ ପ୍ରକାର ଚିନ୍ତନ କରିଥିଲେ ଯୋଉଥିରୁ ବିଜେଡିର ସୃଷ୍ଟି। ତେଣୁ ଏଇ ବିଜେଡି ଗୋଟେ ଆଞ୍ଚଳିକ ଫିଲିଙ୍ଗକୁ ମାନେ କ୍ୟାପଚର କରିପାରିବ ଏବଂ ଗୋଟେ ବଡ ସଫଳତା ମିଳିବ, ସେଇଥିପାଇଁ ବିଜେପି ଏବଂ ବିଜେଡିର ତିଆରି ହେଇଥିଲା ଏବଂ ଗୋଟେ ମିଳିତ ଭାବରେ ସେମାନେ ସରକାରକୁ ଆସିଥିଲେ। ତେଣୁ ନବୀନ ବାବୁଙ୍କୁ ଆଣିକି ବସା ଯାଇଥିଲା ସେଥିରେ। ଏବଂ ସେଥିରେ ଦେଖ, ଓଡିଶାର ବହୁତ ନେତା, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ଏୟୁ ସିଂହ କଥା କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଅନେକ ନେତାଙ୍କର ବହୁତ ବଡ ଭୂମିକା ଥିଲା, ଯୋଉମାନେ ଦଳର କନସେପ୍ଟ ଭିଜୁଆଲାଇଜ କରିଥିଲେ, ଦଳକୁ ଚିନ୍ତା କରିବା ପାଇଁ ଚିନ୍ତା କରିଥିଲେ, ଦଳ ଏଭଳି ଏକ ଦଳ ହବା ଦରକାର। ଏବଂ କିଛି ଲୋକ ମଧ୍ୟ ଯେତେବେଳେ ବିଜେପିକୁ ଚାଲିଯିବା ପାଇଁ ବସିଥିଲେ ସିଧାସଳଖ କିଛି ନେତା, ତେଣୁ ସମସ୍ତଙ୍କୁ କେମିତି ଏକାଠି କରାଯିବ ଏ ସବୁକୁ ନେଇକି ଦଳର ପରିକଳ୍ପନା କରାଯାଇଥିଲା। ନବୀନ ବାବୁଙ୍କୁ ଆଣିକି ବସାଯାଇଥିଲା। ନବୀନ ବାବୁ ଦଳର ସ୍ରଷ୍ଟା ନୁହନ୍ତି, ନବୀନ ବାବୁ ଦଳରେ ଆଣି ବସାଯାଇଥିଲା, କାରଣ ନବୀନ ବାବୁଙ୍କୁ ସମସ୍ତେ ଏନକ୍ୟାଶ କରିବାକୁ ଚାହିଁଲେ। ତେଣୁ ସେଇ ସଫଳ ମତ ନବୀନ ବାବୁଙ୍କୁ ବସାଇବା ଦ୍ୱାରା ମଧ୍ୟ ବିଜେଡିକୁ ବଡ ସଫଳତା ମିଳିଥିଲା।
ବର୍ତ୍ତମାନ ପରିସ୍ଥିତିରେ ଯୋଉ କଥା କୁହାଯାଉଛି ଯେ ଧୀରେ ଧୀରେ ଦେଖାଗଲା ଯେ ଦଳର ଯୋଉ ଡେମୋକ୍ରାଟିକ ଢାଞ୍ଚା ଥିଲା, ଆପଣଙ୍କର ମନେ ଥିବ ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଥିଲା, ଯାହାର ଚେୟାରମ୍ୟାନ ଥିଲେ ବିଜୟ ମହାପାତ୍ର। ତେଣୁ ଧୀରେ ଧୀରେ ନବୀନ ବାବୁ ଯେତେ ପୁରୁଣା ହେବାକୁ ଆରମ୍ଭ କଲେ, ଡେମୋକ୍ରାଟରୁ ଅଟୋକ୍ରାଟ ହେବାକୁ ଚେଷ୍ଟା କଲେ ଏବଂ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ରହିବେ ନାହିଁ, ଏଇଭଳି ଏକ ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହିଁ ତିଆରି କରାଗଲା, ଯିଏ ସିଧାସଳଖ, ସେ ପ୍ୟାରୀ ବାବୁ ହୁଅନ୍ତୁ ବା ପାଣ୍ଡିଆନ ହୁଅନ୍ତୁ, ଯେଉଁମାନେ ସିଧାସଳଖ ନବୀନ ବାବୁଙ୍କ ପ୍ରତିନିଧି ଭାବେ କାମ କଲେ ଦଳ ଭିତରେ। ତେଣୁ ଏଇ ପ୍ରକାର ଯୋଉ ଚିତ୍ର ଆସିଛି, ଯୋଉ କଥା କହୁଛନ୍ତି ସମ୍ବିତ ରାଉତରାୟ, ସେ ମଧ୍ୟ ଠିକ କହିଛନ୍ତି ଯେ ବିଜେଡିରେ ନବୀନ ଏକାକୀ ନିଷ୍ପତ୍ତି ନେଇପାରିବେ ନାହିଁ, ନବୀନ ଏକା ନୁହନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଇଛି ନବୀନ ବାବୁଙ୍କ ନିଷ୍ପତ୍ତି ମାନେ ସର୍ବସମ୍ମତ ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନ ବିଜେଡିରେ ସେ ସ୍ଥିତି ନାହିଁ ଯେ ନବୀନ ବାବୁ ଯୋଉ ନିଷ୍ପତ୍ତି ନେଇଯିବେ ତାକୁ ସମସ୍ତେ ଗ୍ରହଣ କରିବେ।
ଏକ୍ଜାକ୍ଟଲି। ରାଧାମାଧବ, ଆପଣ ଏମିତି ଷ୍ଟେଟମେଣ୍ଟକୁ କେମିତି ଦେଖନ୍ତି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ
ଗୋଟେ କଥା ଆଡ୍ କରିବି, ଯୋଉ କଥା ଆପଣ କହୁଥିଲେ ଯେ ଆଗରୁ କହୁନଥିଲେ ଏବେ କହୁଛନ୍ତି। ଦେଖନ୍ତୁ, ଇତିହାସ ସାକ୍ଷୀ ଅଛି, ରାଜନୀତିରେ ସ୍ୱାର୍ଥପରତା ସବୁଠୁ ଅଧିକା ଦେଖାଯାଏ। ନିଜର ଏବଂ କ୍ଷମତାର ଗୋଟେ ଏମିତି ମୋହ ଥାଏ ଯାହା ଯେକୌଣସି ଚରିତ୍ରକୁ, ଯେକୌଣସି ବ୍ୟକ୍ତିତ୍ୱକୁ ବଦଳାଇ ଦେଇପାରେ, ଯାହା ରାଜନୀତି ସବୁଠୁ ଅଧିକା ଦେଖାଯାଏ। ତେଣୁକରି ଆଗରୁ ନଥିଲେ ଏବେ କହୁଛନ୍ତି, ଆଗକୁ ଆହୁରି ନ କହିବେ ତା କେବେ ହେଲେ ଅନୁମାନ କରାଯାଇ ପାରିବ ନାହିଁ। କାହିଁକିନା ଏଠି ଯେତେବେଳେ ନିଜର ସ୍ୱାର୍ଥର କଥା ଆସୁଛି, ନିଜର କ୍ଷମତା ଆହରଣର କଥା ଆସୁଛି, ସେଠି କେହି କେମିତି ମୁଖର ହେଇପାରେ? ଯୋଉ ସ୍ଥିତି ହେଲେ ବିଜେଡି ଉତ୍ପନ୍ନ ହେଇଛି, କ୍ଷମତାରୁ ଯିବା ପରେ ନିଶ୍ଚିତ ଭାବରେ ଅନେକ କିଛି ବଦଳିଯାଏ, ଯୋଉ କଥା ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ଉପରେ ମଧ୍ୟ ବଡ ପ୍ରଭାବ ପକେଇଛି। କିନ୍ତୁ ଗୋଟେ କଥା, ଯୋଉ କଥା ଶ୍ରୀମତୀ ଇଣ୍ଡିକେଟ କରିଛନ୍ତି, ଯୋଉ କଥା ସତ ହେଇଥାଏ, ତାହେଲେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ଆସୁନାହାନ୍ତି ବିଜେଡିର ପ୍ରତ୍ୟକ୍ଷ ରାଜନୀତିକୁ, ଏତିକି କୁହାଯାଇପାରେ। କିନ୍ତୁ ସବୁ କିଛି ସମୟ ଉପରେ ନିର୍ଭର କରୁଛି। ରାଜନୀତିରେ ଘଡିକି ଘୋଡା ଛୁଟେ। କିନ୍ତୁ ଯଦି ନବୀନ ଇଣ୍ଡିକେସନ ଦେଇନାହାନ୍ତି, ତାହେଲେ 26ରେ ବହୁତ କିଛି ଘଟିବାକୁ ଯାଉନାହିଁ, ଏକଥା କୁହାଯାଇ ପାରିବ। କିନ୍ତୁ ତାକୁ ସ୍ପଷ୍ଟ କରାଯିବ ଯଦି ଯେତେବେଳେ ବିଜେଡି ନେତାମାନେ ଆସିବେ, ଯୋଉମାନେ କି ପାଣ୍ଡିଆନଙ୍କ ସମର୍ଥକ ମାନେ, ସେମାନେ ସାମ୍ନାକୁ ଆସି କଣ କହୁଛନ୍ତି, ତାପରେ ମଧ୍ୟ ଅନ୍ୟ କିଛି କଥା ନିର୍ଭର କରୁଛି।
ଓକେ, ଏବେ ଅପେକ୍ଷା ରହିବ ବିଜୁ ଜନତା ଦଳ କଣ ପ୍ରତିକ୍ରିୟା ରଖୁଛି ଶ୍ରୀମୟୀ ମିଶ୍ରଙ୍କର ଏହି ପୋଷ୍ଟକୁ ନେଇ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.